କଟକରେ ଶେଷ ହେଲା ମା ଜଗତ ଜନନୀଙ୍କ ଭସାଣି ଯାତ୍ରା। ଧରାପୃଷ୍ଠରୁ ମେଲାଣି ନେଲେ ମା ଦୁର୍ଗା। ପାରମ୍ପରିକ ବାଦ୍ୟ ସହିତ ମାଙ୍କୁ ଆଜି ଦେବୀଗଡ଼ା ଘାଟରେ ବିସର୍ଜିତ କରାଯାଇଛି। ଭସାଣି ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଦେବୀଗଡ଼ଠାରେ ତିନୋଟି କୃତ୍ରିମ ପୋଖରୀ ସହ ରାସ୍ତାଘାଟ ସଫା, କଡ଼ା ଆଲୋକୀକରଣ, ପବ୍ଲିକ ଶୌଚାଳୟର ବ୍ୟବସ୍ଥା କଟକ ମହାନଗର ନିଗମ ଦ୍ୱାରା କରାଯାଇଥିଲା। କଟକରେ 150ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଥିବା ଦୁର୍ଗାଙ୍କୁ ମୃଣ୍ମୟୀ ମୂର୍ତ୍ତି ବିସର୍ଜିତ ହୋଇଛନ୍ତି। ଲଘୁଚାପ ଜନିତ ବର୍ଷା ଭସାଣିର ସରସତାକୁ ମଳିନ ପକାଇ ଦେଇଥିଲା। ଲାଗ ଲାଗ ବର୍ଷା ଲାଗି ରହିଥିବା ଯୋଗୁଁ ପଲିଥିନ୍ ଘୋଡ଼ାଇ ମୂର୍ତ୍ତିଗୁଡ଼ିକୁ ସାହି ଗଳି ବୁଲାଇ ଦେବୀଗଡ଼ା ଅଭିମୁଖେ ନିଆଯାଇଥିଲା। ହେଲେ କଟକିଆମାନଙ୍କ ଉତ୍ସାହ ପାଇଁ ହାର ମାନି ଯାଇଥିଲା ବର୍ଷା।